ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଗକୁ ଆପଣମାନଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି, ତ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା ଆଗକୁ କ'ଣ ଆମେଜିଂ ଆପଣଙ୍କ ସହିତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ଜାଣିବା ଆଗକୁ କ'ଣ ଆପଣଙ୍କ ସହିତ ଆମେଜିଂ ହେବାକୁ ଯାଉଛି, ଆପଣମାନଙ୍କ ସହିତ ଆଗକୁ କ'ଣ ହେବାକୁ ଯାଉଛି ଆଉ ଆପଣମାନଙ୍କ ପାଇଁ କ'ଣ ସବୁ ଆଗକୁ ଭଗବାନ ରଖିଛନ୍ତି, ଆପଣମାନଙ୍କ ପାଇଁ କ'ଣ ସବୁ ରଖିଛନ୍ତି। ଓକେ, ତ ଆମେ ଜାଣିବା ଆଜି ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ସବୁ ଆଗକୁ ଅଛି, ୟୁନିଭର୍ସ ଆପଣମାନଙ୍କ ପାଇଁ କ'ଣ ସବୁ ରଖିଛନ୍ତି, ତ ଏ ଭିଡ଼ିଓରେ ଆମେ ଜାଣିବା। ଭିଉଅର୍ସ, ଆପଣମାନେ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ବି ଯିବେନି ଆଉ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଏଣ୍ଡ ପର୍ଯ୍ୟନ୍ତ। ଯଦି ଟିକେ ଆପଣ ମାନେ ଖୁସି ନାହାନ୍ତି, ଟିକେ ହସି ଦିଅନ୍ତୁ, କାହିଁକିନା ସବୁବେଳେ ମନଟା ଦୁଃଖ କରିବା ଠିକ୍ ନୁହେଁ। ମନକୁ ଯେତେ ଆପଣ ଖୁସି ରଖିବେ, ଆନନ୍ଦ ରଖିବେ, ବହୁତ ବଢ଼ିଆ। ଚିନ୍ତାଶୀଳ ହୁଅନ୍ତୁ ନାହିଁ, ବର୍ତ୍ତମାନ ବିଷୟରେ ଭାବନ୍ତୁ ଆଉ କୌଣସି ବି କାମକୁ କରିଚାଲନ୍ତୁ। ଆପଣମାନେ ଜମା ବି ଚିନ୍ତା କରନ୍ତୁନି ଜୀବନରେ କେବେ ବି। ତ ଭିଉଅର୍ସ, ଆଜି ଆପଣଙ୍କ ପାଇଁ ଦେଖିବା କ'ଣ ସବୁ ଆମେଜିଂ ରହିଛି, ଆଗକୁ ଆପଣମାନଙ୍କ ସହିତ କ'ଣ ସବୁ ଘଟିବ, ୟୁନିଭର୍ସ କ'ଣ ସବୁ ମେସେଜ ରହୁଛି ଦେଖିବା। ଓକେ, ଓକେ ଭିଉଅର୍ସ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର କାର୍ଡ଼ ବାହାରିଛି, ତ ସେ କାର୍ଡ଼ ଗୁଡ଼ାକୁ ମୁଁ ନେଉଛି ଆଉ ଦେଖିବା ଆପଣମାନଙ୍କ ପାଇଁ ଆଗକୁ କ'ଣ ସବୁ ରହୁଛି। Wisdom within, I have wisdom and knowledge with me. ଆପଣମାନଙ୍କୁ wisdom, intuition, emotional balance, transformation. Okay, transformation, ଆପଣମାନଙ୍କ ପାଇଁ ଟ୍ରାନ୍ସଫର୍ମେସନ୍ ରହୁଛି, ଆପଣମାନଙ୍କ ପାଇଁ ସେଲ୍ଫ ୱାର୍ଥ ରହୁଛି, ଆପଣମାନଙ୍କ ପାଇଁ ସେଲ୍ଫ ଆକ୍ସେପ୍ଟାନ୍ସ ରହୁଛି, ଆପଣଙ୍କ ପାଇଁ ହ୍ୟାପିନେସ୍ ରହୁଛି। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଖୁସି ହେଇଯାଆନ୍ତୁ। ଆପଣଙ୍କ ପାଇଁ ବହୁତ ସାରା ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ୟୁନିଭର୍ସ ରଖିଛନ୍ତି। ୱିଜଡମ୍ ଦେବେ ଆପଣଙ୍କୁ, ଆପଣଙ୍କ ଜୀବନର କିଛି ଗୋଟେ ୱିଜଡମ୍ ଆପଣଙ୍କୁ ମିଳିବ, ଯେଠି ସେଲ୍ଫ ଆପଣ ଡିସିସନ୍ ନେଇପାରିବେ। ଆପଣମାନେ ନିଜେ ଫ୍ରିଲି ଡିସିସନ୍ ନେଇପାରିବେ ଆପଣମାନଙ୍କ ଲାଇଫ୍ରେ। ଆପଣମାନେ ନିଜେ ହିଁ ଜାଣିପାରିବେ ଯେ ଲାଇଫ୍ରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଆପଣମାନଙ୍କୁ ଗୋଟେ ମାନେ ମିଳିବ, ଅଧିକାର ମିଳିବ ଯେ ହଁ, ଆପଣ ହିଁ ଚୁଜ୍ କରନ୍ତୁ ଆପଣଙ୍କ ଲାଇଫ୍ରେ କ'ଣ କରିବେ। ଆପଣଙ୍କ ଉପରେ ଯାହା ବି ଆଗରୁ ପ୍ରେସର୍ ଥିଲା, ସେସବୁ ପ୍ରେସର୍ ହଟିବାକୁ ଯାଉଛି। ଇଣ୍ଟ୍ୟୁସନାଲି ଆପଣଙ୍କୁ ଗାଇଡ଼, ମାନେ ଇଣ୍ଟ୍ୟୁସନ୍ ପାୱାର ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ 2 2 ଅଧିକା ଅଛି, ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ 2 2 ଅଧିକା ଅଛି, 2 ଅଧିକା ଅଛି, ତ ଆପଣମାନଙ୍କ ଇଣ୍ଟ୍ୟୁସନ୍ ପାୱାର ବହୁତ ଭଲ ହେଇଥିବ। ଯଦି ଏକ୍ସଟ୍ରା 2 ବି ଅଛି, ବହୁତ ଖରାପ। ଯଦି ତିନି ଥର, 2 3 ଥର ଥିବ, ତାହେଲେ ବହୁତ ବି ଖରାପ। 2 ଯଦି ଦୁଇଥର ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 2 ଅଛି, ଆପଣଙ୍କର 5 ଅଛି, ତାପରେ ଆପଣଙ୍କର 6 ଅଛି, ବା ଆପଣଙ୍କର 2 5 9 ଅଛି, 2 5 4 ଅଛି, ତାହେଲେ ଆପଣଙ୍କୁ ଇଣ୍ଟ୍ୟୁସନ୍ ଗାଇଡ଼ ମିଳିବ। ଆପଣ ଇଣ୍ଟ୍ୟୁସନ୍କୁ ଫଲୋ କରିପାରୁଥିବେ। ଆପଣଙ୍କୁ ମାନେ ଅକସ୍ମାତ ଜଣାପଡ଼ିଯିବ ଯେମିତି ମୁଁ ଆଗକୁ ଏଇ ଷ୍ଟେପ୍ ନେଲେ ମୋ ଜୀବନ ପାଇଁ ବହୁତ ବେଟର୍ ହେବ, ବହୁତ ବଢ଼ିଆ ହେବ। ଇଣ୍ଟ୍ୟୁସନ୍ ଆପଣଙ୍କୁ ଗାଇଡ଼ କରିବ। ମାତାରାନୀଙ୍କ ଯାହା ବି ମେସେଜ୍ ରହୁଛି, ଆପଣଙ୍କ ପାଇଁ ଇଣ୍ଟ୍ୟୁସନ୍ ମିଳିବ, ମାନେ ଆପଣମାନଙ୍କୁ ଇଣ୍ଟ୍ୟୁସନଲି ଆପଣ ଗାଇଡ଼ କରିବେ। ଇଣ୍ଟ୍ୟୁସନ୍ ଆପଣଙ୍କୁ ହେବ ଯେ ଆପଣମାନେ କ'ଣ କାମ କରିବାକୁ ଚାହୁଁଛନ୍ତି, କ'ଣ କରିବେ ଆପଣଙ୍କ ଲାଇଫ୍ରେ। ଇମୋସନାଲି ଆପଣଙ୍କୁ ବାଲାନ୍ସ ରହିବାକୁ କୁହାଯାଉଛି। ଟ୍ରାନ୍ସଫର୍ମେସନାଲ୍ ହିଲିଂ ହେବ ଆପଣଙ୍କୁ, ଆପଣଙ୍କ ହିଲିଂ ହେଇପାରେ, ଆପଣ ନିଜକୁ ହିଲ୍ କରିପାରନ୍ତି। ବହୁତ ଲୋକମାନେ ହିଲିଂ କରୁଛନ୍ତି, ଆପଣମାନେ ବି ହିଲିଂ କରନ୍ତୁ। ଯଦି ଆପଣମାନେ କୌଣସି ମନ୍ତ୍ର ଚାଟିଂ କରନ୍ତି, କୌଣସି ନାମ ଧରନ୍ତି, ତା ଦ୍ୱାରା ମଧ୍ୟ ହିଲିଂ ହେଇଥାଏ। ଆଉ ହିଲିଂ ହେବା ଦ୍ୱାରା ଆମ ଭିତରେ ବହୁତ ସାରା ପରିବର୍ତ୍ତନ ହେଇଥାଏ। ଆମେ ଟ୍ରାନ୍ସଫର୍ମେସନ୍ ଯେତେବେଳେ ହେଇଥାଉ ଆମ ଜୀବନରେ, ଆମେ ଯେତେବେଳେ ଟ୍ରାନ୍ସଫର୍ମେସନ୍ ହେଇଥାଉ, ତ ଆମ ଜୀବନରେ ଫ୍ରେଣ୍ଡସ୍ ବହୁତ ସାରା ପରିବର୍ତ୍ତନ ହେଇଥାଏ। ନାହିଁ ନଥିବା ଜିନିଷ ଆମ ପାଖକୁ ଆସେ। ଯେମିତି ଆପଣମାନଙ୍କ ଜୀବନରେ ଆପଣ ଯେତେବେଳେ ଟ୍ରାନ୍ସଫର୍ମେସନ୍ ହେବେ ବା ଆପଣମାନଙ୍କ ଜୀବନରେ ଆପଣମାନେ ଯେତେବେଳେ ପରିବର୍ତ୍ତନ ହେବେ, ମାନେ କେମିତି କି ପରିବର୍ତ୍ତନ ହେବା ମାନେ ଏଠି କ'ଣ କୁହାଯାଇଛି, ଆପଣ ନିଜକୁ ହିଲିଂ କରୁଛନ୍ତି। ଯେଉଁମାନେ ମନ୍ତ୍ର ଚାଟିଂ କରନ୍ତି ବା ଯେଉଁମାନେ ନିଜକୁ ହିଲିଂ କରନ୍ତି, ତାଙ୍କ ଦ୍ୱାରା ହୁଏ କ'ଣ, ସେମାନେ ମନ୍ତ୍ର ଚାଟିଂ ବା ହିଲିଂ କରିବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ମାନେ ଯେଉଁ ଯାହା ବି ଯାହା ଦେବୀ ଦେବା ମାନେ ଦେବାଦେବୀଙ୍କ ମନ୍ତ୍ରଙ୍କୁ ଚାଣ୍ଟିଂ କରନ୍ତି ବା ଯେଉଁମାନେ ବାରମ୍ବାର କୌଣସି ନାମକୁ ଧରନ୍ତି, ଯାହାଦ୍ୱାରା ତାଙ୍କ ଭିତରେ ସେଇ ବ୍ରହ୍ମ ମାନେ ସେଇ ଶକ୍ତି ଜାଗୃତ ହୁଏ ଆଉ ସେ ସେଇ ଦେବତା ବା ଦେବୀ ସାଙ୍ଗରେ କନେକ୍ଟ ହୁଅନ୍ତି।
ସାଙ୍ଗରେ ତାଙ୍କୁ କନେକ୍ଟ କରାଯାଏ। ତାପରେ କ'ଣ ହୁଏ? ସେମାନେ ହିଲ୍ ହୁଅନ୍ତି। ତାଙ୍କର ପାଷ୍ଟ ଲାଇଫ୍ରେ ଯାହା ବି କର୍ମ ଥିଲା, ତାଙ୍କ କର୍ମ ତାଙ୍କୁ ବହୁତ ପାଷ୍ଟ ଲାଇଫ୍ କର୍ମ ସବୁ ତାଙ୍କ ସାମ୍ନାକୁ ଆସେ ଆଉ ତାଙ୍କୁ ବହୁତ କଷ୍ଟ ଦିଏ କିଛି ସମୟ ପାଇଁ। କିନ୍ତୁ ସେଥିରୁ ସେ ବାହାରିଲା ପରେ ଯେତେବେଳେ ସ୍ପିରିଚୁଆଲି ଏୱେକିଂ ହେଇଯାଏ, ମାନେ ଏଠି କୁହାଯାଉଛି ଆପଣଙ୍କୁ, ସ୍ପିରିଚୁଆଲି ଆପଣ ଯେତେବେଳେ ଜାଗୃତ ହେଇଯାଆନ୍ତି, ଆପଣମାନେ ଯେତେବେଳେ ସ୍ପିରିଚୁଆଲି ଜାଗୃତ ହେଇଯାଆନ୍ତି, ତ ଆପଣମାନଙ୍କ ଭିତରେ ଗୋଟେ ନୂଆ ଚେଞ୍ଜ ଆସେ। ଆପଣମାନଙ୍କ ପ୍ରଫେସନ୍ ବି ମଧ୍ୟ ବଦଳିଯାଏ। ଆପଣମାନଙ୍କ କର୍ମ ଆକାଉଣ୍ଟ ଯେତେବେଳେ କ୍ଲୋଜ୍ ହେଇଯାଏ ପୁରା, ଯେଟା ପାଷ୍ଟ ଲାଇଫ୍ କର୍ମ ଅଛି, ଯେମିତିକା ଆପଣ ଟିକେ ଫାଷ୍ଟ ମାନେ ଭକ୍ତି କରିବାକୁ ଯିବେ, ଆପଣମାନଙ୍କୁ ବହୁତ କଷ୍ଟ ଦୁଃଖ ମିଳିବ। ବା ଯେଉଁମାନେ ବେଶୀ ଭକ୍ତି କରନ୍ତି, ଦେଖିବେ ତାଙ୍କ ଲାଇଫ୍ରେ ବହୁତ କଷ୍ଟ ଦୁଃଖ। କାହିଁକି? କାହିଁକି ନା ତାଙ୍କର ପାଷ୍ଟ ଲାଇଫ୍ କିଛି କର୍ମ ଅଛି ଯେଟା କ୍ଲିଅର୍ କହୁଛି। ସେମାନଙ୍କୁ ଜମା ବି ଡରିବା କଥା ନୁହେଁ ଆଉ ତାଙ୍କ ସ୍ପିରିଚୁଆଲିଟିରେ ଆଗକୁ ବଢ଼ିବା କଥା। ତାଙ୍କୁ ଯଦି ଗୁଡ୍ ସ୍ପିରିଚୁଆଲିଟି ଗୁରୁ, ମାନେ କୌଣସି ଗୁଡ୍ ସ୍ପିରିଚୁଆଲିଟି ଗୁରୁ କେଉଁ ଜାଗାରେ ଯଦି ମିଳିଗଲେ, ତାହେଲେ ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିଯିବେ ଆଉ ତାଙ୍କର କର୍ମ, ପିଛିଲା କର୍ମକୁ ଖତମ କରିପାରିବେ। ଆଉ ଯେତେବେଳେ ସେମାନେ ତାଙ୍କ ପିଛିଲା କର୍ମକୁ ଖତମ କରିବେ, ତାଙ୍କ ଜୀବନ ଗୋଟେ ନୂଆ ସୁସ୍ଥ ଆଉ ସୁନ୍ଦର ଜୀବନ ହେବ। ତ ହଁ ଆଜ୍ଞା, ବହୁତ ସୁସ୍ଥ ଜୀବନ ହେବ। ଆଉ ଏଠି କୁହାଯାଉଛି ସେଲ୍ଫ ୱାର୍କ କରିବା ପାଇଁ ଆପଣଙ୍କୁ I have wisdom. ଆପଣଙ୍କ ଲାଇଫ୍ରେ ଆପଣ ୱିଜଡମ୍ ହେବେ, ନିଜେ ଡିସିସନ୍ ନେଇପାରିବେ। ଆଉ ସବୁବେଳେ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ନିଜେ ଯଦି ଆମେ ଡିସିସନ୍ ନେଉଛେ, ତାହେଲେ ଭଗବାନ ଆମ ସହିତ ଅଛନ୍ତି ନ ଅଛନ୍ତି, ଆପଣମାନେ ଡାଉଟ୍ କରିବେ କାହିଁକି? ଦେଖନ୍ତୁ, ଅର୍ଜୁନ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ସହିତ ଥିଲେ। ତଥାପି ଅର୍ଜୁନଙ୍କ ମନରେ ବହୁତ କିଛି ସନ୍ଦେହ ଥିଲା, କାହିଁକି ସେ ଯୁଦ୍ଧ କରିବ, କ'ଣ ହେବ କ'ଣ ନାହିଁ। ତ ସେ ନିଃସନ୍ଦେହରେ ଅର୍ଜୁନ ତାଙ୍କୁ କହିଲେ ଯେ ତୁମେ ଯୁଦ୍ଧ କର ପାର୍ଥ, ଜିତ ଆଉ ହାର ମୋ ଉପରେ ଛାଡ଼। ଜିତିବା କଥା ସତ କଥା ଭାଇ, ଆମେ ଜୀବନରେ ବହୁତ କ୍ଷେତ୍ରରେ ଏମିତି ହାରିଯାଉ, ଯେତେବେଳେ ଭାବିଥାଉ ଯେ ଆମେ କ'ଣ ଜିତିପାରିବା, ଆମେ କ'ଣ ଜୀବନରେ ଆଗକୁ ବଢ଼ିପାରିବା। କିନ୍ତୁ ଗୋଟେ କଥା ହେଉଛି, ଏ ଜୀବନ ଗୋଟେ ଖେଳ। ଏ ଖେଳରେ ଆମେ କେତେବେଳେ ଜିତିବା, କେତେବେଳେ ହାରିବା, ତ ସବୁ ହେଉଛି ତାଙ୍କ ଉପରେ କଥା। କେତେବେଳେ ଦୁଃଖ, କେତେବେଳେ ସୁଖ, ସବୁ ହେଉଛି ତାଙ୍କ ଉପରେ କଥା। ଯଦି ପ୍ରଭୁ ତୁମେ ଆମକୁ ଦୁଃଖ ଦେଇଛ, ଆମେ ତାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛେ। ଆମେ ତୁମକୁ ରାଗିବାନି କି ତୁମକୁ ଗାଳି ବି ଦେବାନି। ଆମେ ଦୁଃଖକୁ ବି ଗ୍ରହଣ କରିବା, ସୁଖକୁ ବି ଗ୍ରହଣ କରିବା। ଗୋଟେ କଥା ହେଉଛି ଭାଇ, ଏଇଟା ହେଉଛି ଗୋଟେ ଜୀବନ। ଏଠି ଆମେ ଦୁଃଖ ଆଉ ସୁଖ, ଏଇଟା ଗୋଟେ ହେଉଛି ପରିସ୍ଥିତି। ଆମେ ସେଇ ପରିସ୍ଥିତିରୁ ଭଗବାନ ଆମକୁ ଉପରକୁ ଉଠିବା ପାଇଁ କହୁଛନ୍ତି। ସ୍ପିରିଚୁଆଲିଟି ଏୱେକିଂ ଯେତେବେଳେ ମଣିଷମାନଙ୍କର ହେଇଯାଏ, ସେମାନେ ସ୍ଥିର ହେଇଯାଆନ୍ତି, ସେମାନେ ସୁଖ ଦୁଃଖର ଉପରକୁ ଉଠିଯାଆନ୍ତି, ଗୋଟେ ସ୍ଥିତି ଚାଲି ଆସେ ସେମାନଙ୍କ ପାଖରେ। ସ୍ପିରିଚୁଆଲି ଏୱେକିଂ ଯେଉଁମାନେ ହେଇଯାଆନ୍ତି, ମାନେ ସେମାନେ ସ୍ପିରିଚୁଆଲି ସେମାନଙ୍କର ଷଡ଼ଚକ୍ରକୁ ଭେଦିକି ସେମାନେ ସ୍ପିରିଚୁଆଲି ଯେଉଁମାନେ ଏୱେକିଂ ହେଇଯାଆନ୍ତି, ସେମାନେ ଆପଣଙ୍କ ଭିତରେ ବି କିଏ ମଣିଷ ହେଇପାରେ ବା ଆପଣମାନଙ୍କ ଭିତରେ ଯିଏ ବି ସ୍ପିରିଚୁଆଲି, ଯେଉଁମାନଙ୍କର ସ୍ପିରିଚୁଆଲି ଗ୍ରୋଥ୍ ହେଇଯାଇଛି, ମାନେ ସେମାନେ ଆଧ୍ୟାତ୍ମିକ ପଥରେ ଟିକେ ଆଗକୁ ଯାଇଛନ୍ତି, ତ ସେମାନଙ୍କ ଭିତରେ ଗୋଟେ ସ୍ଥିରତା ଚାଲି ଆସେ ଆଉ ତାଙ୍କ ଜୀବନ ସେ ସ୍ଥିରତା ପାଇଁ ଜୀବନରେ ବହୁତ କିଛି ସେମାନେ କରିପାରନ୍ତି। ଆଉ ନହେଲେ ଆପଣ ତ ଅନବାଲାନ୍ସ ରହିବେ ସବୁବେଳେ। ପାଷ୍ଟ ଲାଇଫ୍ କଥା ଚିନ୍ତା କରିବେ, ନହେଲେ ଭବିଷ୍ୟତ କଥା ଚିନ୍ତା କରିବେ, ନହେଲେ ଗୋଟେ ଅଲଗା କଥା ଚିନ୍ତା କରିବେ। ତ ଏଠି କହୁଛନ୍ତି, ଗଡ଼୍ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ପାଇଁ ମାନେ ୟୁନିଭର୍ସର ଗାଇଡ଼ ଆସୁଛି, ଆପଣମାନଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ହିଲିଂ କରିବା ଦରକାର। ଆପଣମାନେ ନିଜେ ନିଜେ ହଉ ବା କାହା ସାହାଯ୍ୟରେ ହଉ, କେହି ଗୁରୁଙ୍କ ସାହାଯ୍ୟରେ ହଉ, ଆପଣମାନେ ନିଜକୁ ହିଲିଂ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଭିତରେ ଥିବା ରାଗ, ମୋହ, ଅହଙ୍କାର, ଯେମିତି ଆଟ୍ରାକ୍ସନ୍, ଫାଲତୁ ଆଟ୍ରାକ୍ସନ୍, ଫାଲତୁ ଫାଲତୁ ଡିପ୍ରେସନ୍, ଫାଲତୁ କଥା, ଏଗୁଡ଼ା ସବୁ ବାଦ ହେଇଯିବ। ଆଉ ଯେତେବେଳେ ଏସବୁ ବାଦ ହେବ, ଲାଇଫ୍ରେ ଗୋଟେ ସୁନ୍ଦର ଲାଗିବ, ମଜା ଲାଗିବ ଲାଇଫ୍କୁ, ଆଉ ବଞ୍ଚିବା ପାଇଁ ଗୋଟେ ଅଲଗା ମାନେ ଯେମିତି କୁହନ୍ତି ନୂଆ ଜନ୍ମ ହୁଏ, ତ ନୂଆ ଜନ୍ମ ବି ହେଇପାରେ ଆପଣଙ୍କର। ମାନେ ଏମିତିକା ଲାଗିବ ପୁରା ନୂଆ ନୂଆ ଲାଇଫ୍। ଲାଇଫ୍ରେ ସବୁକିଛି ବଦଳି ଯାଇଥିବ। ଆପଣଙ୍କ କାମ, ଆପଣଙ୍କ ପ୍ରଫେସନ୍, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ସ୍ୱଭାବ, ଆପଣଙ୍କର ସବୁକିଛି। This is new type of life ଆପଣ ପାଇଯିବେ ସେତେବେଳକୁ। ସେଲ୍ଫ ୱାର୍ଥ ଆପଣଙ୍କ ପାଇଁ, ସେଲ୍ଫ ଏକ୍ସପେକ୍ଟ ଆପଣ ଆଉ କେତେ ଜଣଙ୍କୁ କୁହାଯାଉଛି ସେଲ୍ଫ ଆକ୍ସେପ୍ଟ କରିବା ପାଇଁ। ଆମେ କେତେବେଳେ କ'ଣ କରିଥାଉ ଜାଣନ୍ତି ଦର୍ଶକ ବନ୍ଧୁ? ଆମେ ମୋ ଯେଉଁମାନେ ମୋ ପ୍ରିୟ ଭାଇ ଭଉଣୀମାନେ ଶୁଣୁଛନ୍ତି ଭିଡ଼ିଓକୁ ବା ଯେଉଁମାନେ ଶୁଣୁଛନ୍ତି, ଆମେ ଏକ୍ସପେକ୍ଟ କରିପାରୁନୁ। ମାନେ ଭଗବାନ ଯଦି ଆମକୁ ଦେବା ପାଇଁ ମାନେ କୁହନ୍ତି ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କ କିରଣ ଯେମିତି ଦେଖିଛନ୍ତି, କେତେ ସୁନ୍ଦର ସୂର୍ଯ୍ୟଙ୍କ କିରଣ ସମସ୍ତଙ୍କ ବୋଧେ କେଇଠି ବି ଖରାପ ଜାଗାରେ ପଡ଼ିଛି, ଭଲ ଜାଗାରେ ବି ସୂର୍ଯ୍ୟ କିରଣ ପଡ଼ିଛି, ପଚା ଗଡ଼ିଆରେ ବି ପଡ଼ିଛି, ଆଉ ଭଲ ଜାଗାରେ ମାନେ ଖରାପ ଜାଗାରେ ବି ପଡ଼ିଛି, ଭଲ ପଡ଼ିଆରେ ବି, ଗୋଟେ ସୁନ୍ଦର ପଡ଼ିଆରେ ବି ପଡ଼ିଛି, ଗୋଟେ ସୁନ୍ଦର ବଗିଚାରେ ବି ପଡ଼ିଛି। ଭଗବାନ ଆଉ ଆପଣ ଯାହାକୁ ପରମାତ୍ମା ମାନନ୍ତି ବା ଯାହାକୁ ଈଶ୍ୱର ମାନନ୍ତି, ତାଙ୍କ କୃପା ସମସ୍ତଙ୍କ ଉପରେ ସମାନ ଅଛି, ସମସ୍ତଙ୍କ ଉପରେ ସମାନ ଅଛି। ଯଦି ଆପଣ ତାଙ୍କ ନିମିତ୍ତ ପାତ୍ରତା ହେଇପାରିଲେ, ତ ତାଙ୍କ କୃପା ନିଶ୍ଚିତ ଆପଣଙ୍କ ଉପରେ ହେବ। ହଁ ଆଜ୍ଞା, ଯଦି ଆପଣ ତାଙ୍କ ନିମିତ୍ତ ପାତ୍ର ହେଇପାରିଲେ, ତାଙ୍କ ନିମିତ୍ତ ହ୍ୟାପିନେସ୍ ହ୍ୟାପି ରହିବାକୁ କୁହାଯାଇଛି ଆପଣମାନଙ୍କୁ। ଦେଖିବି ମୁଁ ଟେରୋରେ ମଧ୍ୟ ଦେଖିବା ଯେ ଆପଣଙ୍କ ପାଇଁ କ'ଣ ସବୁ ଏବେଣ୍ଡେନ୍ସ ବା କ'ଣ ସବୁ ଆପଣଙ୍କ ଲାଇଫରେ ଚେଞ୍ଜ ହେବାର ଅଛି। ଏଇସବୁ ଆପଣଙ୍କର ଆନ୍ତରିକ ଚେଞ୍ଜ ହେବା ଦରକାର। ଇଣ୍ଟ୍ୟୁସନ୍କୁ ଆପଣମାନେ ଫଲୋ କରିବେ। ଆପଣମାନଙ୍କର ଇଣ୍ଟ୍ୟୁସନ୍ ଯେ ଆପଣଙ୍କ ଇଣ୍ଟ୍ୟୁସନ୍ କ'ଣ କହୁଛି, ଆପଣଙ୍କୁ କେଉଁ ଲାଇନ୍ରେ ନେଇଯିବା ପାଇଁ କହୁଛି, ଆପଣଙ୍କୁ କ'ଣ ଡିସିସନ୍ ନେବା ପାଇଁ କହୁଛି। ଲାଇଫରେ ଗୋଟେ ଗୋଟେ ସବୁବେଳେ ଦେଖିବେ ଡିସିସନ୍ ଆସିବ ଆପଣଙ୍କୁ, ଆପଣ ଡିସିସନ୍ ନେବେ। ତ କେଉଁ ଡିସିସନ୍ ନେବେ ଆପଣମାନେ ଦେଖିବେ। ତ ଦେଖିବା ଚାଲନ୍ତୁ ପୁଣି ତାପରେ ଟେରୋ କ'ଣ କହୁଛି। ଆଉ ଏଠି କୁହାଯାଉଛି ଆପଣଙ୍କୁ self accept, I accept my full and love all part of me. Okay, ଏଠି କୁହାଯାଉଛି ଆପଣ ଏକ୍ସପେକ୍ଟ କରନ୍ତୁ। ଦେଖନ୍ତୁ, ଖୁସିକୁ ମୁଁ ଗ୍ରହଣ କରୁଛି, ମୋ ଜୀବନରେ ସେତିକି ବେଳେ ଖୁସି ଆସିବ। ଆରେ ଭାଇ, ଆପଣଙ୍କୁ କେହି କହିନାହିଁ ଯେ ଆପଣ କାନ୍ଦିକି ବଞ୍ଚନ୍ତୁ କି ହସିକି ବଞ୍ଚନ୍ତୁ କି ଆପଣ ଖୁସିରେ ରୁହନ୍ତୁ, ଦୁଃଖରେ ରୁହନ୍ତୁ। ଭଗବାନ କହିଛନ୍ତି ଆପଣଙ୍କୁ ଯେ ଆପଣ ଖୁସିରେ ରୁହନ୍ତୁ। ପରମାତ୍ମା କହୁଛନ୍ତି ସମସ୍ତେ ଖୁସିରେ ରୁହ। ଆମେ ପରିସ୍ଥିତିକୁ ନେଇକି ଆମେ କାନ୍ଦି ଯାଉଛେ, ହସି ଯାଉଛେ, କିନ୍ତୁ ଆମକୁ ସେ ପରିସ୍ଥିତିକୁ ଛାଡ଼ିବାକୁ ପଡ଼ିବ। ହୁଏତ ମୋ ଜୀବନରେ ବହୁତ ଦୁଃଖ ଥାଇପାରେ, ହୁଏତ ମୋ ଜୀବନରେ ସବୁ ତୁ କାଳିଆ, ତୁ ଜଗା, ତୁ ଯିଏ ବି ଆପଣ ଯାହାକୁ ମାନନ୍ତି, ଯିଏ ଠାକୁରକୁ ମାନନ୍ତି, କିଏ ଜଗନ୍ନାଥଙ୍କୁ ମାନନ୍ତି, କିଏ ମାତା ମଙ୍ଗଳାକୁ ମାନନ୍ତି, କିଏ ଯାହାକୁ ବି ଯିଏ ମାନନ୍ତି, ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ତୁ ଯେତେ ମୋ ଜୀବନରେ ଦୁଃଖ ରଖିଥା, କିନ୍ତୁ ମୁଁ ସବୁବେଳେ ହସିବି, ମୁଁ ସବୁବେଳେ ମୋ ମୁହଁରେ ହସ ରଖିବି, ମୁଁ ସବୁବେଳେ ଖୁସିରେ ରହିବି। ଆଉ ମୋ ପାଇଁ କେବଳ ତୁ ହିଁ ସାହାରା, ଆଉ ମୋ ପାଇଁ ତୁ ରାସ୍ତା କରିବୁ ନିଶ୍ଚିତ ଭାବରେ। ତୁ ଏମିତି ରାସ୍ତା ମୋ ପାଇଁ କରିବୁ ଯେ ରାସ୍ତାରେ ମୋର ସବୁ ବିପଦ ଆସିଲେ ବି ମୋ ଉପରେ କିଛି ହେବନି। ମୁଁ ସବୁ ବିପଦକୁ ସାମ୍ନା କରିବା ପାଇଁ ମୋ ଭିତରେ ଶକ୍ତି ଦେବୁ। ଯଦି ମୋ ଜୀବନରେ କିଛି ଦୁଃଖ କଷ୍ଟ ଲେଖା ହେଇଛି, ତାହେଲେ ସେ ଦୁଃଖ କଷ୍ଟକୁ ଲଢ଼ିବା ପାଇଁ ମୋତେ ସାମର୍ଥ୍ୟ ଦେବୁ। ମୋ ରାସ୍ତାରେ ତୁ ଏମିତି ରାସ୍ତା, ଭଗବାନଙ୍କ ଆଶ୍ରିତ ଯେଉଁମାନେ ହେଇଥାନ୍ତି ବା ଏଇଠି କୁହନ୍ତି ଯେ ଏଇଠି କଥାରେ କୁହାଯାଇଛି ସେଲ୍ଫ ଏକ୍ସପେକ୍ଟ, ଯେ ଆପଣ ଭଗବାନଙ୍କ ଉପରେ ପୁରା ନିର୍ଭର ହେଇଯାନ୍ତୁ। ମାନେ ଯେତେବେଳେ ଆମେ ଆପଣ ପ୍ରେମାନନ୍ଦ ଗୁରୁଜୀଙ୍କର ଭିଡ଼ିଓ ବି ଦେଖୁଥିବେ, ତ ସମର୍ପଣ ଗୋଟେ କୁହାଯାଇଛି, ସମର୍ପଣ। ସେ କୁହନ୍ତି ପାତ୍ରତା କଥା, ସେଲ୍ଫ ଏକ୍ସପେକ୍ଟ। ଆପଣ ଯେତେବେଳେ ଏକ୍ସପେକ୍ଟ କରିବେ, ଆପଣ ଯେତେବେଳେ ଭଗବାନ ତ କୃପା କରିଛନ୍ତି, ସୂର୍ଯ୍ୟ ତାର ରଶ୍ମି ପକାଉଛି ନା, ତ ଯେତେବେଳେ ଆପଣ ଗ୍ରହଣ କରିବା ପାଇଁ ଆପଣ ପାତ୍ରତା ତିଆରି କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ପାତ୍ରତାରେ ଭଗବାନଙ୍କ କୃପା, ଆପଣଙ୍କ ପାତ୍ରତା ହେବା ଦରକାର, ଆପଣ ସେଇଭଳି ଲେବୁଲକୁ ଯିବା ଦରକାର ବା ସ୍ପିରିଚୁଆଲିଟିର ସେଇଭଳି ଆପଣଙ୍କ ଭିତରେ ଡେଭଲପ୍ ହେବା ଦରକାର ବା ଆପଣମାନେ ମାନେ ଗୋଟେ କିଛି ନିଜ ଭିତରେ ଚେଞ୍ଜ କରିବା ଦରକାର, ଯେମିତିକା ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କ କୃପାକୁ ଅନୁଭୂତି କରିପାରିବେ। ହ୍ୟାପିନେସ୍ ଆପଣମାନଙ୍କୁ କୁହାଯାଉଛି, ଆପଣମାନେ ହ୍ୟାପିନେସ୍କୁ ଗ୍ରହଣ କରନ୍ତୁ, ଲାଇଫ୍ରେ ହ୍ୟାପି ରହିବା ପାଇଁ ଚେଷ୍ଟା କରନ୍ତୁ, ହସି ଦିଅନ୍ତୁ ଭିଉର୍ସ। ମୁଁ ଚାହୁଁଛି ଆମ ଓଡ଼ିଶାର ସମସ୍ତେ ସବୁ ଭିଉର୍ସ ମାନେ ଯାହା ବି ଆମମାନଙ୍କ ଭିତରେ ଦୁଃଖ ଅଛି, ଆମେ ତାଙ୍କୁ ଭଗବାନଙ୍କ ପାଖରେ ଦେଇଦେଇକି ଆମେ ନିଶ୍ଚିନ୍ତ ହେଇଯିବା ଆଉ ନିଡର ହେଇଯିବା। ଯାହା ଅଛି ଦୁଃଖ ଭଗବାନ ତୁ ନେ, ଆମେ ତ କେବଳ ସୁଖରେ ବଞ୍ଚିବା ଆଉ ସୁଖକୁ ହିଁ ଗ୍ରହଣ କରିବା। ସମସ୍ତେ ଚାହାନ୍ତି ସୁଖରେ ବଞ୍ଚିବା ପାଇଁ ଆଉ କାମ ତ ସେଇଥିପାଇଁ କୁହାଯାଏ ସବୁବେଳେ ଭଲ କାମ କର, ଦେଲେ ସିନା ସୁଖରେ ବଞ୍ଚିବ। ତ ହ୍ୟାପିନେସ୍ ଆପଣଙ୍କ ଆଡ଼କୁ ଆସୁଛି। ତ ଦେଖିବା ଟେରୋରୁ ଆଉ କ'ଣ ସବୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି। ସରି, ଓକେ, ଦେଖନ୍ତୁ, ଷ୍ଟକନେସ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସିଚୁଏସନ୍ ଲାଇଫ୍ରେ ପୁରା ଖରାପ ହେଇଯାଇଛି ବା ଯେଉଁମାନଙ୍କ ସିଚୁଏସନ୍ ପୁରା ହାର୍ଡ଼ ହେଇଯାଇଛି, ତାଙ୍କ ଲାଇଫ୍ରେ ତାଙ୍କୁ ଯିଏ କେହି ବି ହେଲେ ଏମିତି ଲୋକ ଜଣେ ଆସିବେ ଆପଣଙ୍କ ଲାଇଫ୍ରେ ବା ଏମିତି କିଛି ଆପଣଙ୍କୁ ସାହାରା ମିଳିବ ଯେ ଏମିତି ଆପଣ ଷ୍ଟକନେସ୍ରେ ଯଦି ଅଛନ୍ତି, ଆପଣଙ୍କ ଲାଇଫ୍ରେ ବାହାରିବେ ଆପଣମାନେ ଆଉ ଆପଣମାନେ ଗୋଟେ ବହୁତ ବଡ଼ ଗ୍ରୋଥକୁ ଯିବେ, ଯେଉଁଠିକି ଆପଣ ଷ୍ଟକନେସ୍ରୁ ବାହାରିକି ଆପଣଙ୍କ ଜୀବନ ଗୋଟେ ଖୁସିକୁ ଯିବେ, ଯେଉଁଠି ଏନ୍ଜୟ ଥିବ, ଆପଣଙ୍କ ଜୀବନ ଗୋଟେ ପରିବର୍ତ୍ତନ ଥିବ। ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ, ସେ ଜଗା, କାଳିଆ ଯାହାକୁ ଆପଣ ମାନନ୍ତି, ସେ ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଗୋଟେ ଆଣିବେ ଆଉ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ଫେରି ଆସିବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବିଷୟରେ ପର୍ସନାଲ୍ ରିଡ଼ିଂ କରିବା ପାଇଁ, ତାହେଲେ ଆମ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବାର୍ଥ ଚାର୍ଟ ଅନୁସାରେ ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ଜାଣିବେ ଯେ ଆପଣଙ୍କର ମ୍ୟାରେଜ୍ କେବେ ହେବ ବା ଆପଣଙ୍କର ଜବ୍ ହେବ ନା ହେବନି, ଏ ବର୍ଷ ଜବ୍ ଚାକିରି ଯୋଗ ଅଛି ନା ନାହିଁ, ବା ଆପଣ ଚାହୁଁଛନ୍ତି ନିଜ ଜାତକ ବିଷୟରେ କିଛି ମାନେ ଆପଣମାନେ ଯେମିତି ପ୍ରିଡ଼ିକ୍ସ।